ସୂଚନା ମିଡିଆ, ଖବରର ମାଧ୍ୟମ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ରାଜନୈତିକ ଉଷ୍ଣତା। ନିର୍ବାଚନ ମଇଦାନରେ ପାଦ ଦେଇଥିବା ପ୍ରାର୍ଥୀମାନେ ଶେଷ ଦିନରେ ଉତ୍ସାହର ସହ ଦାଖଲ କରିଛନ୍ତି ନିଜ ନିଜର ପ୍ରାର୍ଥୀପତ୍ର। ସେଭଳି ରାଇରଙ୍ଗପୁର ଉପଖଣ୍ଡର 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡର 14ଟି ଜୋନ୍ ପାଇଁ 68 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଶେଷ ଦିନରେ ନିଜ ସମର୍ଥକଙ୍କ ସହ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଫଳରେ ରାଇରଙ୍ଗପୁର ଅଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇ ଉଠିଥିଲା। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଯୋଗ ଦେଇଥିଲେ। 14ଟି ଜୋନ୍ ପାଇଁ ସର୍ବମୋଟ 92 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ସଫଳତା ହାସଲ କରିଥିବା ବେଳେ ଚଳିତ ନିର୍ବାଚନରେ ମୟୂରଭଞ୍ଜ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହେବ ବୋଲି ଦାବି କରିଛି ବିଜେଡି। ସେପଟେ ସୁରକ୍ଷା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା, ଆଜି ଯେଉଁ ନମିନେସନ୍ କ'ଣ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରାୟ ଆଜି ଲାଷ୍ଟ ଦିନ ନମିନେସନର। ତ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଜି ନମିନେସନ କରୁଛନ୍ତି ଆମର 56ଟି ଜୋନ୍ ମୟୂରଭଞ୍ଜ ଜିଲ୍ଲାରେ। ତ ଆମେ ନିଶ୍ଚିତ ଭାବରେ ଏଥର 56ରୁ 56 କେମିତି ଜିତିବ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଏବଂ ଯାହା ଦେଖାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଆମର ଯେଉଁ ଜିଲ୍ଲା ପରିଷଦର ପ୍ରାର୍ଥୀମାନେ ଅଛନ୍ତି ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିକି ଆସିବେ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ନମିନେସନ୍ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ସବୁ କରାଯାଉଛି। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ସବୁ ଜିଲ୍ଲା ପରିଷଦ ସହିତ ସବୁ ପଞ୍ଚାୟତ ସମିତି ଗୁଡ଼ିକ ଦଖଲ କରିବା ପାଇଁ ଆମର ବିଧିବଦ୍ଧ ଭାବରେ ଆମର ଯୋଜନା ପ୍ରସ୍ତୁତ ଚାଲିଛି।
ଜନତା ପାର୍ଟି 16 ଜାମଦାରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ମନୋନୟନ ପତ୍ର ଦାଖଲ କରିଛି। ମୁଁ 2012 ମସିହାରେ ବି ଜିଲ୍ଲା ପରିଷଦ ମେମ୍ବର ଥିଲି। 2017 ବି ଭାରତୀୟ ଜନତା ପାର୍ଟିର ଦଖଲରେ ତାହା ଥିଲା। 2022ରେ ମଧ୍ୟ ଆମେ ଦଖଲ କରିବୁ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ତାର କାରଣ ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବରେ ମୁଁ ଲୋକଙ୍କ ସହିତ ଜଡ଼ିତ ହେଇକରି ଅଛି। ଯଦି ସେମାନେ ବିଜୁ ନାଁକୁ କୌଣସି ଆକାରରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ବିଜୁର ଅର୍ଥ ସେମାନେ ଜାଣନ୍ତି ସଂଗ୍ରାମ, ବିଜୁର ଅର୍ଥ ସେମାନେ ଜାଣନ୍ତି ଆନ୍ଦୋଳନ, ବିଜୁର ଅର୍ଥ ସେମାନେ ଜାଣନ୍ତି ବିଶ୍ୱାସ, ବିଜୁ ଭାଇର ଅର୍ଥ ସେମାନେ ଜାଣନ୍ତି ଭରସା। ତେଣୁ ମୁଁ ଲୋକଙ୍କର ବିଶ୍ୱାସ ଭରସା ନିଶ୍ଚିତ ଭାବରେ ବଜାୟ ରଖିବି।
ନା, ପ୍ରଥମ
ପରିଚୟଟା ଆପଣଙ୍କର?
ମୁଁ ଶ୍ରୀ ସଚିଦାନନ୍ଦ ମହାନ୍ତ, 45 ନମ୍ବର ଜୋନ୍ର ଆଶାୟୀ ପ୍ରାର୍ଥୀ।
ଆଜି କ'ଣ କଲେ ଆଜି ଯେଉଁ?
ଆଜି ଆମର ନାମାଙ୍କନ ପତ୍ର ଦାଖଲ ଥିଲା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 4.5 କୋଟି ଓଡ଼ିଆବାସୀଙ୍କୁ ଭଲ ପାଉଥିବା ଏଇ ଆମର ମୁଖ୍ୟମନ୍ତ୍ରୀ ଆଜି ମୋତେ ପ୍ରାର୍ଥୀ ହିସାବରେ ଚୟନ କରୁଥିବାରୁ ମୁଁ ଅନେକ ଧନ୍ୟବାଦ ମନେ କରୁଛି। ଆଶା ରଖିଛି ମୁଁ ତାଙ୍କର ସେ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବି ଆଉ ବହୁ ସଂଖ୍ୟାରେ ଜନମତ ନେଇ ଆସିବି ବୋଲି ମୁଁ ଆଶା ରଖିଛି।
ଆଜି ଯେଉଁ ନାମାଙ୍କନ ଦାଖଲ କରି କ'ଣ କହିବେ, କେତେ ଆଶା ରହିଛି ଜୋନ୍ର?
ଦେଖନ୍ତୁ, ଜିତିବା ତ ସୁନିଶ୍ଚିତ। ଏଇଥିପାଇଁ ଏହି ଅଞ୍ଚଳର ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କର ବିକାଶ ଧାରାରେ ସମସ୍ତଙ୍କୁ ସାମିଲ କରାଇବାର ହେଇଛି। ସେଥିପାଇଁ ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜେଡ଼ି ଦଳରେ ମିଶି ମୟୂରଭଞ୍ଜର ବିକାଶ ପାଇଁ ଆମେ ଶଙ୍ଖ ଚିହ୍ନରେ ଇଲେକ୍ସନ୍ ଲଢ଼ୁଛୁ। ସମ୍ପୂର୍ଣ୍ଣ ମାତ୍ରାରେ ଆଶା ଏବଂ ବିଶ୍ୱାସ ଅଛି, ଏଇ ଅଞ୍ଚଳର ଜନସାଧାରଣ ନବୀନ ବାବୁଙ୍କ ପ୍ରତି ଆନୁଗତ୍ୟ ଅଛନ୍ତି ଏବଂ ଆମକୁ ନିଶ୍ଚିତ ମାତ୍ରାରେ ମୟୂରଭଞ୍ଜର ବିକାଶରେ ଆମକୁ ଭାଗିଦାରୀ କରାଇବେ।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।